ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଆଦର୍ଶ ସ୍କୁଲର ଷଷ୍ଠ ଶ୍ରେଣୀର ପରୀକ୍ଷା ପ୍ରଶ୍ନପତ୍ରରେ ପ୍ରଭୁ ରାମଙ୍କୁ କାଳ୍ପନିକ ବୋଲି କୁହାଯାଇଛି। ଆଠ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ, କାହିଁକିନା ଆଦର୍ଶ ସ୍କୁଲର ଜଣେ ଅଣ ଆଦର୍ଶ ଶିକ୍ଷକ ଏ ପ୍ରଶ୍ନପତ୍ରକୁ ତିଆରି କରିଛନ୍ତି। ଯେତେବେଳେ ବି କେବେ ପ୍ରଶ୍ନ ଉଠୁଛି, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଚରିତ୍ର ଉପରେ ଲୋକ ଆଙ୍ଗୁଳି ଉଠାଉଛନ୍ତି। ଆଠୁ ଦୁଃଖ ଆଉ କ'ଣ ଅଛି? କେତେବେଳେ ନେତାଙ୍କର ବିବାଦୀୟ ବୟାନ ହେଲାଣି ରାମଙ୍କ ଉପରେ, ତ କେତେବେଳେ ରାମ ସେତୁଙ୍କୁ କାଳ୍ପନିକ ବୋଲି କହିଲେଣି। ଆଠୁ ବିଧର୍ମୀ ମାନେ ଆଉ କ'ଣ ବା ଷଡ଼ଯନ୍ତ୍ର ରଚିପାରନ୍ତି ସନାତନ ଧର୍ମକୁ ତଳକୁ ନେବା ପାଇଁ? ତ ଏଠି ହିନ୍ଦୁମାନେ ସଜାଗ ହେବାର ଆବଶ୍ୟକତା ଅଛି। ବହୁତ ବଡ଼ ଷଡ଼ଯନ୍ତ୍ର ସନାତନ ଧର୍ମକୁ ନାଶ କରିବା ପାଇଁ ଚାଲିଛି, କିନ୍ତୁ ସନାତନ ଧର୍ମ ଆଗରୁ ରହିଛି, ଏବେ ଥିଲା ଆଉ ପରେ ମଧ୍ୟ ରହିବ। ଏ କଥା ମହାପୁରୁଷ ମଧ୍ୟ ମାଳିକାରେ କହିଛନ୍ତି। ରାମଙ୍କ ଉପରେ ଏତେ ପ୍ରଶ୍ନ ଭିତରେ କାଲି ଜଣେ ଭଉଣୀ ମୋତେ ହ୍ୱାଟ୍ସଆପ୍ରେ ପ୍ରଶ୍ନ ପଚାରିଥିଲେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ମୁଁ କେବେ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କହିବିନି, କେବେ ମୁଁ ଜୟ ଶ୍ରୀରାମ କହିବିନି। ମୁଁ କହିଲି କ'ଣ ପାଇଁ ଭଉଣୀ? ସେ ପ୍ରଶ୍ନ ପଚାରିଥିଲେ, ଯେଉଁ ପ୍ରଶ୍ନ ଆପଣଙ୍କ ଆଗରେ କହିବୁ ତା ଉତ୍ତର ମଧ୍ୟ ରଖିବୁ। ଯେ ତାଙ୍କର ପ୍ରଶ୍ନ ଥିଲା, ପ୍ରଜାଙ୍କ ଅନୁନୟ ବିନୟ ଅନୁରୋଧ ସତ୍ତ୍ୱେ ସେ ପିତୃସତ୍ୟ ପାଳନ ପାଇଁ ବନବାସକୁ ଚାଲିଗଲେ ବୋଲି ଆମେ ଜାଣିଛେ। ଯଦି ଏହା ସତ୍ୟ, ତେବେ ସେ ପିତୃଭକ୍ତ ବୋଲାଇବେ ସିନା, ହେଲେ ପ୍ରଜାନୁରଞ୍ଜନ ହେଲେ କେମିତି? ପ୍ରଥମ ପ୍ରଶ୍ନ, ପ୍ରଭୁ ରାମଚନ୍ଦ୍ର କାହିଁକି ପିତୃସତ୍ୟ ପାଳନ କରି ବନକୁ ଗଲେ ଯେ ଅଯୋଧ୍ୟାପୁରରେ ରହିଲେନି? ଏତେ ପ୍ରଜାମାନେ ତାଙ୍କୁ ବିନୟ କରିକି କହିଲେ, ତେଣୁ ସେ ପ୍ରଜାନୁରଞ୍ଜନ ନୁହନ୍ତି। ଭକ୍ତବନ୍ଧୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହେଉଛନ୍ତି ସାକ୍ଷାତ ଭଗବାନ। ପ୍ରଭୁ ନିଜେ ହିଁ ଜାଣିଛନ୍ତି ଯେ ମୋତେ ଅଯୋଧ୍ୟାପୁରରେ ରହିବା ଅପେକ୍ଷା ମୋତେ ବନକୁ ଯିବାର ଆବଶ୍ୟକତା ଅଛି। ଅଯୋଧ୍ୟାପୁର ଯଦି କ୍ଷୀର ହୁଏ, ରାମ ହେଉଛନ୍ତି ଲହୁଣୀ। କାହିଁକିନା ଯେତେବେଳେ କୈକେୟୀ ରୂପୀ ଖଟା ପଡ଼ିଗଲା, ସେତେବେଳେ ଲହୁଣୀ ବାହାରିଗଲା, ପ୍ରଭୁ ରାମଙ୍କ ରୂପୀ ଲହୁଣୀ ବାହାରିଗଲା। ତ କହିବାର କଥା, ରାମ ଜବ ବନ ଗଏ ତ ବନ ଗଏ। ଅପେକ୍ଷା କରିଛନ୍ତି ଦଣ୍ଡକାରଣ୍ୟର ସାଧୁସନ୍ଥମାନେ, ଅପେକ୍ଷା କରିଛନ୍ତି ସେଦିନର ମୁନି ଋଷିମାନେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଅପେକ୍ଷା କରିଛନ୍ତି କିଏ? ଶବରରାଜ ଗୁହ୍ୟକ, ଯିଏ ବନ୍ଧୁ ବୋଲି କହିଥିଲେ ଆଉ ପ୍ରଭୁ ତାଙ୍କୁ କଥା ଦେଇଥିଲେ ତାଙ୍କ ପାଖକୁ ଆସିବା ପାଇଁ। ଅପେକ୍ଷା କରିଛନ୍ତି ସମସ୍ତ ସାଧୁ ସନ୍ତମାନେ, ଆଉ ଉଦ୍ଧାର କରିବାର ଥିଲା କାହାକୁ ନା ରାବଣ ଆଉ କୁମ୍ଭକର୍ଣ୍ଣକୁ। ବନକୁ ନ ଯାଇଥିଲେ ଏ ଲୀଳା ପ୍ରଭୁ କେମିତି କରିଥାନ୍ତେ? କାହିଁକି ନା ଭାଗବତ କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଆମେ ପ୍ରଭୁ ରାମଙ୍କୁ ଏକ ରାଜ୍ୟର ରାଜା ବୋଲି ଭାବି ଦଉଛେ ବା ରାଜପୁତ୍ର ରାମ ବୋଲି ଭାବୁଛେ। ଆମେ ଭଗବାନ ଯଦି ଭାବିଥାନ୍ତେ, ଏଭଳି ପ୍ରଶ୍ନ ଆପଣ ପଚାରି ନଥାନ୍ତେ। କାହିଁକି ନା ପ୍ରଭୁଙ୍କୁ କୋଉଟା କରିବାର ଆବଶ୍ୟକତା ଅଛି, କୋଉଟା କରିବା କଥା ନୁହଁ, ଈଶ୍ୱରଙ୍କ ଛଡ଼ା ଆଉ କିଏ ସଂସାର ଭିତରେ ବେଶୀ ଜାଣିଛି? ଯେଉଁ ରାମ ନାମକୁ ଧରିଦେଲେ ମୁକ୍ତି ପ୍ରଦାନ କରନ୍ତି କାଶୀରେ ଶିବ, ସେ ରାମଙ୍କ ଉପରେ ସନ୍ଦେହ ବିଲକୁଲ କରିବା କଥା ନୁହେଁ। ଭକ୍ତବନ୍ଧୁ, ମୃତ୍ୟୁ କାଳରେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ଆମ ବିଶ୍ୱାସ ଆଉ ଏ ଭରସାର ପ୍ରତୀକ। ଯଦି ପ୍ରଜାମାନେ ଧାଇଁଥିଲେ, ସେମାନେ ପରା ଶୋଇପଡ଼ିଲେ, ପ୍ରଭୁ ଛାଡ଼ିକି ପଳେଇ ଆସିଲେ। ମାୟାଧୀଶ ସେତେବେଳେ ପଳେଇ ଯାଆନ୍ତି ଯେତେବେଳେ ମାୟା ପ୍ରବେଶ କରେ। ତେଣୁ ମାୟାର ସଂସାରକୁ ହିଁ ଭକ୍ତମାନେ ଛାଡ଼ନ୍ତି ଆଉ ପ୍ରଭୁ ଛାଡ଼ି ଦିଅନ୍ତି, କାହିଁକିନା ସେ ହେଉଛନ୍ତି ସାକ୍ଷାତ ମାୟାଧୀଶ। ଆଉ ପୁନଶ୍ଚ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ବନ ଭିତରେ ଯଦି ପ୍ରଭୁ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ବନକୁ ଗଲେ, ତା କାରଣ ଭରତକୁ ଯଦି ରାଜାଗାଦିରେ ବସାଯାଏ, ମୋ ସାନ ଭାଇ ଭରତ ରାଜଗାଦିରେ ବସିବ। ଗୁରୁ ବଶିଷ୍ଠଙ୍କୁ ପ୍ରଭୁ ରାମ କହିଦେଇ ଗଲେ, କହିଲେ ଗୁରୁଜୀ, ଆପଣ ମୋ ଭରତ ଭାଇ ରାଜଗାଦିରେ ବସିଲେ ମୋତେ ବନକୁ ଖବର ଦେବେ, ଆଉ ମୁଁ ଫୁଲରେ ମୋ କୁଡ଼ିଆକୁ ଟିକେ ସଜେଇ ଦେବି। ସମସ୍ତେ ମୋତେ ପଚାରିବେ ଆପଣ କାହିଁକି କୁଡ଼ିଆକୁ ସଜେଇଛନ୍ତି, ସେତେବେଳେ ତ ମୁଁ କହିପାରିବି ମୁଁ ଅଯୋଧ୍ୟାପୁରର ଯିଏ ରାଜା, ମୁଁ ତାଙ୍କର ବଡ଼ ଭାଇ, ଆଉ ମୋ ଭାଇ ଆଜି ରାଜଗାଦିରେ ବସୁଛି। ଭାଇ ଭାଇର ଭଲ ପାଇବା ହେଉଛି କ'ଣ ନା ଏ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଚରିତ। ଭକ୍ତବନ୍ଧୁ, ସେଇଥିପାଇଁ ଶୁଣିଲେ ରାମଚରିତ ବଦଳି ଯାଇ ଟିକେ ଆମ ଚରିତ। ତେଣୁ ସେଥିପାଇଁ ପ୍ରଭୁ ରାମ ପ୍ରଜାଙ୍କ କଥାକୁ ଶୁଣି ନଥିଲେ, କାହିଁକି ନା ବନ ଭିତରେ ଦୁଷ୍ଟକୁ ବିନାଶ କରିବାର ଥିଲା ଆଉ ସନ୍ଥମାନଙ୍କୁ ପାଳିବାର ଥିଲା। ଏ ହେଉଛି ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ନିଜ ସାନ ଭାଇ ଲକ୍ଷ୍ମଣଙ୍କୁ ଛଳ ପ୍ରେମ ନିବେଦନ କରିବାକୁ ଆସିଥିବା ନିରୀହ ସୂପନଖାକୁ ନାକ କାନ କାଟି ଅସୁନ୍ଦର କରିବା କ'ଣ ତାଙ୍କ ମହାନତା ଥିଲା? ଆପଣଙ୍କୁ ସୂପନଖା ଭାରି ନିରୀହ ଲାଗୁଛନ୍ତି ନା? ଯୋଉ ସୂପନଖା ଆସି ରାମଙ୍କୁ ପ୍ରେମ ନିବେଦନ କରିଥିଲେ, ତାପରେ ରାମ ପଠେଇଲେ ଯେତେବେଳେ ଲକ୍ଷ୍ମଣଙ୍କ ପାଖକୁ, ସେତେବେଳେ ଲକ୍ଷ୍ମଣଙ୍କୁ ମଧ୍ୟ ପ୍ରେମ ନିବେଦନ କଲେ। ରାମ ପଚାରିଲେ, କହିଲେ ସୂପନଖା, ତୁମର ମୁଁ ଦରକାର ନା ଲକ୍ଷ୍ମଣ ଦରକାର? ସେତେବେଳେ ସୂପନଖା କହିଲେ, ପ୍ରଭୁ ଆପଣ ହେଲେ ଚଳିବ, ଲକ୍ଷ୍ମଣ ହେଲେ ଚଳିବ, ଯଦି ଦି ଜଣ ମିଳିଯାଆନ୍ତି ତ ଦୌଡ଼ିବ। ସୂପନଖାର ଉଦ୍ଦେଶ୍ୟ ଜମା ବି ଭଲ ନଥିଲା, କାହିଁକିନା ଜଣଙ୍କର ବିବାହିତ ସ୍ତ୍ରୀ ଥାଉ ଥାଉ ଜଣେ ଯଦି ସେଇ ପୁରୁଷ ଉପରେ ଲକ୍ଷ୍ୟ ରଖେ, ସେ କେବେ ବି ଭଲ ନୁହେଁ।
ଆଉ କାହିଁକି ନା ଅନେକ ମା ମାନେ ମୋତେ ଫୋନ କରନ୍ତି, ସବୁଠୁ ଦୁଃଖ ଲାଗେ ଯେ ବହୁତ ପୁରୁଷମାନେ, ସେମାନେ ସ୍ୱାମୀ ମାନେ, ସେମାନେ ନିଜ ସ୍ତ୍ରୀକୁ ଛାଡ଼ି ସେମାନେ ପର ସ୍ତ୍ରୀରେ ରତ ହେଉଛନ୍ତି ଆଉ କାନ୍ଦୁଛନ୍ତି, ବାବା କ'ଣ ପ୍ରତିକାର କରିପାରିବା ଟିକେ କୁହନ୍ତୁ ଆପଣ। ଦୁଃଖ ଲାଗେ ସେତେବେଳେ। ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ନିଜ ସ୍ତ୍ରୀ ଥାଉ ଥାଉ ନିଜ ସ୍ତ୍ରୀ ମନରେ ଦୁଃଖ ଦେଇ କେବେ ଆପଣ ପରକୀୟା ପ୍ରୀତିରେ, କେବେ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଅର୍ଥାତ୍ ଆଉ ଯେଉଁ ନାରୀମାନେ ଜଣଙ୍କର ସ୍ୱାମୀ, ଜଣଙ୍କର ସ୍ତ୍ରୀ ଥାଉ ଥାଉ ସେ ନାରୀମାନେ ଦେଖୁଛନ୍ତି ତାର ସ୍ତ୍ରୀ ଅଛି, ସେ ସ୍ୱାମୀକୁ କେବେ ନିଜ ପ୍ରଲୋଭନରେ ପକାନ୍ତୁ ନାହିଁ। ଆପଣଙ୍କୁ ନିଜେ ନିବେଦନ କରିବୁ ଚ୍ୟାନେଲ ମାଧ୍ୟମରେ, କାହାକୁ ବି ଦୁଃଖ ଦିଅନ୍ତୁ ନାହିଁ, ଏଭଳି ଜଣଙ୍କର ପରିବାରକୁ କେବେ ବି ନଷ୍ଟ କରିଦିଅନ୍ତୁ ନାହିଁ। କାହିଁକିନା ଆପଣ ଗୋଟିଏ ନାରୀ, ନାରୀର ମନ କଥା ଭଲ କି ବୁଝିପାରନ୍ତି, ତା ମନରେ କେତେ ଦୁଃଖ ହେଉଥିବ ତା ସ୍ୱାମୀକୁ ଯଦି ମୁଁ ମୋ ଅକ୍ତିଆରକୁ ଆଣିବି। ସେଥିପାଇଁ ଆପଣଙ୍କୁ ନିବେଦନ କରିବି, ଯଦି ସେଭଳି ଭୁଲ କରୁଛନ୍ତି ଆପଣ ନିଶ୍ଚିନ୍ତ ଭାବରେ ସୁଧୁରି ଯାଆନ୍ତୁ, ନହେଲେ ଫଳସ୍ୱରୂପ ଭାରି ଭୟଙ୍କର ହେବ। ପରିସ୍ଥିତିରେ ଆପଣ ନିଶ୍ଚିନ୍ତ ଅନୁତାପ କରିବେ ମୁଁ କିଭଳି ଭୁଲ କରିଛି। ଭକ୍ତବନ୍ଧୁ, ସେଇଥିପାଇଁ ସୂର୍ପଣଖାକୁ ପ୍ରଭୁ କ'ଣ କଲେ? ତା ନାକ କାନ କାଟିଦେଲେ। ପୁଣି ମଧ୍ୟ କୁହାଯାଏ ଭଗବାନ ନାକ କାନ କାଟିଲେ ନିଜେ, ବରଂ ଡିପୋଜିଟ୍ କରିଦେଲେ। କୁହାଯାଏ ନାକକୁ ଯୋଉଠି କାଟିକି ପକେଇଲେ ସେ ନାସିକ ହେଲା, କାନକୁ କାଟି ପକେଇଲେ ଯୋଉଟା କାନପୁର ହେଲା। ଆଉ ପ୍ରଭୁ ତା ନାକ କାନକୁ କାଟିକି ତାକୁ ରକ୍ଷା କରିଲେ ବା ଡିପୋଜିଟ୍ କଲେ। ସେ ପରବର୍ତ୍ତୀ ଜନ୍ମରେ ଦ୍ୱାପର ଯୁଗ ଆସିବ, ତୁ କ'ଣ ହବୁ ନା କୁବୁଜା ହବୁ, ଆଉ ସେ କୁବୁଜା ହେଇକି ଥିବୁ, ଆଉ ନିଶ୍ଚିନ୍ତ ମୁଁ ତୋର ଆଶା ପୂର୍ଣ୍ଣ କରିବି, ତୋ ସହିତ ଦିବ୍ୟ ଲୀଳା ହବ। ଭକ୍ତବନ୍ଧୁ, ଇଏ ହେଉଛି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଦିବ୍ୟ ଲୀଳାର କଥା। ଆପଣମାନଙ୍କୁ ନିଶ୍ଚିନ୍ତ ଆନନ୍ଦିତ ଲାଗିବ। ଆଉ ଯୋଉ ସୂର୍ପଣଖା ରାବଣର ବଂଶକୁ ପଦା କରିବା ପାଇଁ ଏତିକ ନାଟକ ରଚୁଥିଲା, ସେ କେମିତି ନିରୀହ ହେଲା, ମୁଁ ସେ ଭଉଣୀକୁ ପ୍ରଶ୍ନ ପଚାରୁଛି। ଆଉ କୋଉଠି ତାର ମହାନ୍ୟତା ଥିଲା ଆପଣ କହିବେ। ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନର ଉତ୍ତର। ତେଣୁ ଯଦି ସେ ଭଗବାନଙ୍କ ଅବତାର, ତେବେ ସୁନା ହରିଣ ଶିକାର କରିବାକୁ ଯିବା କ'ଣ ତାଙ୍କର ବୁଦ୍ଧିମତ୍ତା ଥିଲା? ଇଏ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନର ଉତ୍ତର ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ସୁନାର ହରିଣ ପଛରେ ଧାଇଁବାର କାରଣ କେବଳ ପ୍ରଭୁଙ୍କର ଇଏ ଲୀଳା ମାତ୍ର। କାହିଁକି ନା ପ୍ରଭୁ ଭଲ ଭାବେ ଜାଣିଛନ୍ତି ଇଏ ହେଉଛନ୍ତି ସେଇ ମାରିଚ, ଯିଏକି ଯୁଗ ଯୁଗ ଧରି ଅପେକ୍ଷା କରି ରହିଥିଲା ପ୍ରଭୁଙ୍କ ହାତରେ ବଧ ହୋଇ ସିଏ ପ୍ରଭୁଙ୍କ ଚରଣରେ ନିଜକୁ ସ୍ଥାନକୁ ପାଇବ ଆଉ ନିଜକୁ ସମର୍ପିତ କରିଦେବ। ଭକ୍ତବନ୍ଧୁ, ସେଇଥିପାଇଁ ସେ ପ୍ରଭୁଙ୍କ ସହିତ ଲୀଳା ରଚନା କରିଥିଲେ। ଆଉ ହେ ସୁଧୀ ସଜ୍ଜନ, ପ୍ରଭୁ ଏହା ଭଲ ଭାବରେ ଜାଣନ୍ତି। ଆମେ ତ ସେଇଠି ଅଟକି ଯାଇଛେ। ମୋ ପ୍ରଭୁ ରାମଚନ୍ଦ୍ର କେବଳ ରାଜା ବୋଲି ଭାବି ଆମେ ଏତେ ବଡ଼ ଅସୁର ରାବଣ କୁମ୍ଭକର୍ଣ୍ଣକୁ ନିଧନ କରିବା କଥା ଆମେ ଭୁଲି ଯାଇଛେ। ଆମେ କୃଷ୍ଣଙ୍କର ରାସଲୀଳା ପାଖରେ ଅଟକି ଯାଇଛେ। ଗିରି ଗୋବର୍ଦ୍ଧନ ପର୍ବତକୁ ଗୋଟେ ଆଙ୍ଗୁଠିରେ ଧରିବା ସେ କଥାକୁ ଆମେ ବିଚାର କରିପାରୁନେ, କି 18 ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା କହିବା କଥାକୁ ଆମେ ବିଚାରକୁ ନେଇପାରୁନେ ଯେ ଭଗବାନ ହେଉଛନ୍ତି ସାକ୍ଷାତ ଲୀଳା ପୁରୁଷୋତ୍ତମ ବୋଲି। ତେଣୁ ଭକ୍ତବନ୍ଧୁ, ଏହା ହେଉଛି ପ୍ରଭୁଙ୍କ ଲୀଳା ମାତ୍ର ବୋଲି କୁହାଯାଇପାରିବ। ନିଜ ପତ୍ନୀକୁ ସନ୍ଦେହ କରି ନିଆଁରେ ପୂରେଇ ପରୀକ୍ଷା ଦେବାକୁ କହିବା କ'ଣ ଆଦର୍ଶ? ଏ ତାଙ୍କର ପ୍ରଶ୍ନ ଯେ କ'ଣ ପାଇଁ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା ଆଉ ରାମଚନ୍ଦ୍ର କାହିଁକି ଏହା କରୁଥିଲେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମା ଜାନକୀଙ୍କୁ ଆଉ ଟିକେ ଆପଣଙ୍କ ଆଗରେ ଆଦର୍ଶ କରି ଛିଡ଼ା କରିବା ପାଇଁ ଏ ଲୀଳା ହେଉଛି ପ୍ରଭୁଙ୍କର। ଅର୍ଥାତ୍ ସେ ଜାଣିଛନ୍ତି ଇଏ ହେଉଛନ୍ତି ଅଗ୍ନି ସ୍ୱରୂପା ଜଗଦମ୍ବା ଜଗତଜନନୀ ମା ସୀତା, ଆଉ ତେଣୁକରି ତାଙ୍କର ଅଗ୍ନି କୌଣସି କ୍ଷତି କରିପାରିବନି। ବରଂ ଜଗତ ଜାଣିବ ଜଣେ ପତିବ୍ରତା ନାରୀ ଅଗ୍ନିକୁ ମଧ୍ୟ ଶୀତଳ କରିଦେଇପାରେ, ଜଣେ ପତିଭକ୍ତି ବଳରେ ସବୁ କିଛି କରିଦେଇପାରେ, ସ୍ୱାମୀର ଆଜ୍ଞାକୁ ପାଳନ କରି ଜଣେ ଅଗ୍ନିରେ ମଧ୍ୟ ପ୍ରବେଶ କରିପାରେ। ଏହା ପ୍ରଭୁ ଜଣେଇବା ପାଇଁ ଜଗତକୁ ଏହା ତାଙ୍କର ଲୀଳା ମାତ୍ର। ଏହା ହେଉଛି ପ୍ରଭୁ ସେଥିପାଇଁ ନାରୀକୁ ବା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଆଉ ପୁଣି ସେ ପ୍ରଶ୍ନ କରିଛନ୍ତି ଯେ ଗଛ ଆଢୁଆଳରେ ଲୁଚି ରହି ବାଳିକୁ ହତ୍ୟା କରିବା କ'ଣ ମହାପୁରୁଷଙ୍କ ଲକ୍ଷଣ? ତେଣୁ ବାଳିକୁ କାହିଁକି ସେ ହତ୍ୟା କଲେ? ଏହାର ଉତ୍ତର ମଧ୍ୟ ଆପଣଙ୍କୁ କହିବୁ। ବାଳି ଏଇ ପ୍ରଶ୍ନ ପଚାରିଥିଲା, ପ୍ରଭୁ ଆପଣଙ୍କର ମେ ବୈରୀ ସୁଗ୍ରୀବ ପିଆରା, ଯଦି ମୋ ସହିତ ଆପଣ ବନ୍ଧୁ ହେଇଥାନ୍ତେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମା ଜାନକୀଙ୍କ ଅନୁସନ୍ଧାନ ପାଇଁ ସହଯୋଗ କରିଥାନ୍ତି। ସୁଗ୍ରୀବ କ'ଣ କରିପାରିବ? କିନ୍ତୁ ଆପଣ କ'ଣ ପାଇଁ ମୋତେ ଲୁଚିକି ମାରିଲେ? ଭକ୍ତବନ୍ଧୁ, ରାମଚରିତ ମାନସରେ ଏହାର ଉତ୍ତର ଦିଆଯାଇଛି। ପ୍ରଭୁ ରାମ କହୁଛନ୍ତି, ଅନୁଜ ବଧୂ ଭଗ୍ନୀ ସୁତା ନାରୀ ସୁନୁ ଷଠ କନ୍ୟା ସମଚାରୀ। ଏମାନଙ୍କ ଉପରେ ଯିଏ କୁଦୃଷ୍ଟି ଦିଏ, କିଏ ନା ଅନୁଜ ବଧୂ ଦେଢ଼ଶୁର ହୋଇ ଯଦି ଭାଇ ବୋଉ ଉପରେ କୁଦୃଷ୍ଟି ଦେଲା, ବାପା ହୋଇ ଝିଅ ଉପରେ ଯଦି ଦୃଷ୍ଟି ଦେଲା, ଅନୁଜ ବଧୂ ଭଗ୍ନୀ ସୁତା ନାରୀ, ନିଜ ଭଉଣୀ ଉପରେ ଯିଏ କୁଦୃଷ୍ଟି ଦେଲା, ରାଜଧର୍ମରେ ଅଛି ତାକୁ ନିହତ କରିବା ପାଇଁ, ତେଣୁ ବା ହତ୍ୟା କରିବା ପାଇଁ ବା ତାକୁ ଦଣ୍ଡ ଦେବା ପାଇଁ ଏ ରାଜଧର୍ମ। ଆଉ ପୁନଶ୍ଚ କ୍ଷତ୍ରିୟର ଧର୍ମ ମଧ୍ୟ ପ୍ରଭୁ ପାଳନ କରି ତା ଲୁଚିକି ମାରିବାର କଥା, କାହିଁକିନା ବାଳି ବର ପାଇଥିଲା ଯିଏକି ତା ସମ୍ମୁଖକୁ ଗଲେ ତା ଅଧା ବଳ ହରଣ ହେଇଯିବ। ଦେବତାମାନଙ୍କ ବରକୁ ସମ୍ମାନ ଦେଇ ପ୍ରଭୁ ଲୁଚିକି ମାରିଥିଲେ। ଆଉ ଯୋଉ ଲିମ୍ବ ଗଛ ମୂଳେ ଲୁଚିକି ମାରିଥିଲେ, ଆଉ ସେଇଥିପାଇଁ ଲିମ୍ବ ମଧ୍ୟ କାନ୍ଦିଥିଲା ପ୍ରଭୁଙ୍କୁ ଅନେକ, ପ୍ରଭୁ ମୋର ବାଳି ଅଭିଶାପ ଦେଲା, ମୁଁ ଆପଣଙ୍କୁ ଲୁଚେଇଥିବା ହେତୁ ମୋର ମିଠା ଫଳ ପିତା ହେଇଗଲା, କାହିଁକି ତୁ ପ୍ରଭୁଙ୍କୁ ଲୁଚେଇ ଦେଲୁ, ଆଉ ସେଇଥିପାଇଁ ମୁଁ ବଡ଼ ଦୁଃଖିତ। ପ୍ରଭୁ କହିଲେ ବ୍ୟସ୍ତ ହେବାର ନାହିଁ, ଆଜି ତୁମ ପଛରେ ଲୁଚିଲି, ସମୟ ଆସିବ ମୁଁ ତୁମ ଭିତରେ ଲୁଚିଯିବି କଳିଯୁଗରେ ଦାରୁ ବ୍ରହ୍ମ ହୋଇ। ସେଇ ଦାରୁ ବ୍ରହ୍ମ ଲିମ୍ବ ଗଛରେ ଆପଣଙ୍କର ସୃଷ୍ଟି ହୁଏ ବୋଲି ଆପଣ ସମସ୍ତେ ଜାଣିଛନ୍ତି। ନିମ୍ବ ଗଛ କାଠରେ ମହାପ୍ରଭୁଙ୍କର ଦାରୁ ହୁଏ, ଆଉ ପ୍ରଭୁ ଭିତରେ ଦାରୁ ବ୍ରହ୍ମ ହୋଇ ଲୁଚି ଯାଆନ୍ତି। ଭକ୍ତବନ୍ଧୁ, ଏହା ହେଉଛି ତାର ଉତ୍ତର। ଜଣେ ରାଜା ହୋଇ ଅନ୍ୟ ଜଣଙ୍କ ଘରେ ରାତି ଅଧରେ କାନ ଡେରି ଶୁଣିବା କଣ ଭଦ୍ରାମୀ? ଭକ୍ତବନ୍ଧୁ, ଇଏ କଥା ଅଛି ଯୋଉ ରଜକୀ କଥା ଆପଣ ଜାଣିଛନ୍ତି। ଇଏ ହେଉଛି ଗୋଟେ ବଡ଼ ରାଜାର ଧର୍ମ। କାହିଁକି କର୍ଣ୍ଣ ଡେରି ଶୁଣୁଥିଲେ ପ୍ରଭୁ? ପୂର୍ବ କାଳରେ ସମୟ ଥିଲା ଯେ ପୂର୍ବ କାଳରେ ସମୟ ଥିଲା ସେମାନେ ରାଜଧର୍ମ ଯେଉଁମାନେ ପାଳନ କରୁଛନ୍ତି ସେମାନେ ପ୍ରଜାଙ୍କ ଦୁଃଖ ଶୁଣିବା ପାଇଁ ରାତି ଅଧରେ ହିଁ ଯାଉଥିଲେ। କାହିଁକି ନା ଅନେକ ଦୁଃଖୀ ମାନଙ୍କର ଦୁଃଖକୁ ସେମାନେ ଶୁଣିବେ କେମିତି, କେମିତି ପ୍ରଜାମାନେ ଅଛନ୍ତି, ତେଣୁ ରାତି ଅଧରେ ଭ୍ରମଣ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଜଣେ ଦୁଃଖରେ ଅଛି କି ସୁଖରେ ଅଛି, ସ୍ୱାମୀ ସ୍ତ୍ରୀ ଦୁଃଖରେ ଅଛନ୍ତି କି ସୁଖରେ ଅଛନ୍ତି, ଏ କଥା ଶୁଣିବା ପାଇଁ ପ୍ରଭୁ ହିଁ ନିଜେ ରାଜଧର୍ମ ପାଳନ କରୁଥିଲେ। ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଏବେ ଯଦି 5T ସଚିବ ହେଲିକପ୍ଟରରେ ଉଡ଼ି ଉଡ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରିଲେ କେବଳ ପ୍ରଜାମାନଙ୍କ ଦୁଃଖ ଶୁଣିବା ପାଇଁ, ରାଜକୋଷରୁ ହେଲା ଅର୍ଥ ଖର୍ଚ୍ଚ ହେଲା। ତେଣୁକରି ଜଣେ ରାଜା ଜଣେ କ୍ଷତ୍ରିୟ ଧର୍ମକୁ ପାଳନ କରିବା ପାଇଁ ସେ ଯଦି ରାଜ୍ୟ ପରିଭ୍ରମଣ ରାତି ଅଧରେ କରୁଛନ୍ତି, ଏଠି ଭୁଲ କୋଉଠି ଆସିଲା? ଆଉ ଯିଏ ଭ୍ରମଣ କରିବା ମାର୍ଗରେ ସ୍ୱାମୀ ସ୍ତ୍ରୀ ଦୁଃଖରେ ଅଛନ୍ତି କି ମୋ ରାଜ୍ୟରେ ସୁଖରେ ଅଛନ୍ତି, ଏ କଥା ଶୁଣିବା କୌଣସି ଭୁଲ ନୁହଁ, କୌଣସି କ୍ଷତି ମଧ୍ୟ ନୁହଁ। ଭକ୍ତବନ୍ଧୁ, ଆଉ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ତାଙ୍କର ଆଉ ଏକ ପ୍ରଶ୍ନ ଥିଲା, ସବୁଠୁ ସ୍ୱାର୍ଥପର କଥାଟି ହେଉଛି ନିଜେ ନିଜର ସ୍ତ୍ରୀକୁ ନେଇ ବନବାସୀ ହେଲେ, ହେଲେ ସାନ ଭାଇ ଲକ୍ଷ୍ମଣକୁ ତାଙ୍କ ନବବିବାହିତ ସ୍ତ୍ରୀକୁ ଅଯୋଧ୍ୟା ଛାଡ଼ି ଭାଇ ଭାଉଜଙ୍କୁ ଜଗିବା ପାଇଁ ବନବାସୀ ହେବାକୁ ସେ ମଧ୍ୟ ମାନିଲେନି। ସେଥିପାଇଁ ମୁଁ ଜୟ ଶ୍ରୀରାମ କୁହେ ନାହିଁ। ଭକ୍ତବନ୍ଧୁ, ଲକ୍ଷ୍ମଣ କାହିଁକି ସାଙ୍ଗରେ ପ୍ରଭୁ ରାମ ଅନେକ ଥର ଲକ୍ଷ୍ମଣକୁ ମନା କରିଛନ୍ତି ଯେ ତୁମେ ମୋ ସାଙ୍ଗରେ ଯିବାର ଆବଶ୍ୟକତା ନାହିଁ। ହେଲେ ଲକ୍ଷ୍ମଣ କହିଥିଲେ, ପ୍ରଭୁ ରାମ ହେଉଛନ୍ତି ମୋର ପ୍ରାଣ, ଆପଣ ହେଉଛନ୍ତି ମୋ ପ୍ରାଣ, ପ୍ରାଣକୁ ଛାଡ଼ି କ'ଣ ଶରୀର କେବେ ଅଯୋଧ୍ୟାରେ ରହିପାରେ? ତେଣୁ ମୋତେ ମୋ ପତ୍ନୀ ପାଖରେ ଛାଡ଼ିକି ଆପଣ ଯାଉଛନ୍ତି, ଇଏ ଆପଣ ଧର୍ମ ପାଳନ କରୁଛନ୍ତି, ଠିକ୍ ଅଛି, ହେଲେ ମୁଁ ସିନା ବଞ୍ଚିଲେ ମୋ ସ୍ତ୍ରୀ ସହିତ ରହିବି, ପ୍ରାଣ ଛାଡ଼ିଗଲା ପରେ କେମିତି ମୁଁ ଏ ଶରୀର ଅଯୋଧ୍ୟାରେ ରହିବି? ଭକ୍ତବନ୍ଧୁ, ଇଏ ଭାଇ ଭାଇର ସମ୍ପର୍କ ସ୍ନେହ ସେମିତି ଥିଲା, କିନ୍ତୁ ଆମେ ଏମିତି ବିଷ ଭରି ଯାଇଛି ଏବେ ସଂସାରରେ, ଆମେ କେବଳ ଏଇ ସବୁ ଭାଇ ଭାଇର ଭିତରେ କେବଳ ବିବାଦକୁ ଦେଖୁଛେ, ଆଉ ଭାଇ ଭାଇର ସ୍ନେହ ପ୍ରେମ ଆଉ ମମତାକୁ ଆମେ ଦେଖିପାରୁନେ। ତେଣୁ ଜଣେ ଭାଇ ଗୋଟେ ଭାଇ ପାଇଁ କେମିତି ସମର୍ପିତ, ନିଜ ସ୍ତ୍ରୀକୁ ମଧ୍ୟ ଛାଡ଼ିଦେବା ପାଇଁ ପ୍ରସ୍ତୁତ। ସେଇଥିପାଇଁ ନିଜର ବିବାହିତ ସ୍ତ୍ରୀ ଉର୍ମିଳା ଡାକିଲେ ଲକ୍ଷ୍ମଣଙ୍କୁ, କହିଲେ ସ୍ୱାମୀ ମୋତେ ଦୁଇଟି ବର ମଧ୍ୟ ଦେଇକି ଯାଆନ୍ତୁ, ଆପଣ ବନକୁ ଯାଉଛନ୍ତି। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଲେ, ଯୋଉ ବର ପାଇଁ ମୋ ପ୍ରଭୁ ବନକୁ ଯାଉଛନ୍ତି, ମୁଁ ପୁଣି ତୋତେ କେମିତି ବର ଦେବି? ଆଖିରୁ ଲୁହ ଗଡ଼େଇ ଉର୍ମିଳା କହିଲେ ପ୍ରଭୁ ସେ ବର ହେଉଛି, ହେ ସ୍ୱାମୀ, ଯେତେବେଳେ ବନ ଭିତରେ ଥିବେ ଦେଢ଼ଶୁରଙ୍କର ପାଦକୁ ସ୍ପର୍ଶ କରିବାର ଭାଇ ବୋଉର ଅଧିକାର ନାହିଁ, କିନ୍ତୁ ଆପଣ ହେଉଛନ୍ତି କ'ଣ ନା ମୁଁ ଆପଣଙ୍କ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧା ଶରୀର ହେଉଛି ଆପଣ, ତେଣୁ ଆପଣ ସେବା କଲେ ମୁଁ ସେ ସେବାର ଫଳ ପ୍ରାପ୍ତ କରିବି, ମୁଁ ସେ ସେବାର ଫଳ ପ୍ରାପ୍ତ କରିବି। ସ୍ୱାମୀ ଆପଣ ଯାଆନ୍ତୁ ବନକୁ। ଦ୍ୱିତୀୟ ବର, ବନ ଭିତରେ ଥିବାବେଳେ କେବେ ହେଲେ ମୋ କଥା ମନ ପକେଇବେନି, ନାରୀ କଥା ମନ ପକେଇଲେ ନାରାୟଣ ଦୂରକୁ ପଳେଇ ଯାଆନ୍ତି। ଯେମିତି ମୋ ଶ୍ୱଶୁର ଆଜି କୈକେୟୀଙ୍କ କଥାରେ ବା ମୋ ଶାଶୁଙ୍କ କଥାରେ ପଡ଼ି ବର ଦେଲେ ଆଉ ପ୍ରଭୁ ଛାଡ଼ି ପଳେଇଗଲେ। ଯୋଉ ହୃଦୟରେ ଭକ୍ତି ଆଉ ଭାବ ନାହିଁ ସେଠି ରାମ ନାହାନ୍ତି। ଅଯୋଧ୍ୟାପୁରରେ କାମନା ରହିଲା ବୋଲି ପ୍ରଭୁ ଛାଡ଼ିଗଲେ। ଯାହା କାମ ବହା ରାମ ନାହିଁ। ତେଣୁ ସେଥିପାଇଁ ମନ ଭିତରେ କାମନାକୁ କେବେ ସ୍ଥାନ ଦେବେ ନାହିଁ। ଏ କଥା ନିଜ ସ୍ତ୍ରୀ ତ ଲକ୍ଷ୍ମଣଙ୍କୁ କହି ପଠେଇଥିଲେ ବନକୁ ଭାଇଙ୍କ ସେବା କରିବା ପାଇଁ। ଇଏ ହେଉଛି ଗୋଟେ ଘରର ସବୁଠୁ ମର୍ଯ୍ୟାଦାପୂର୍ଣ୍ଣ କଥା, ଭାଇ ଭାଇର ସେବା। କିନ୍ତୁ ଏବେ ଯଦି ସାନ ଭାଇ ବଡ଼ ଭାଇ ପାଇଁ ଟିକେ ମେଡ଼ିସିନ ଆଣୁଛି, ସାଙ୍ଗେ ସାଙ୍ଗେ ସାନ ବୋହୂ କହୁଛି, ନିଜ ସ୍ୱାମୀ କହୁଛି ସେ ମରିକି ପଡ଼ିଥାନ୍ତା, ତମର କ'ଣ ଅଛି? ଆଉ ଯେତେବେଳେ କଳି ହେଉଛି ସେତେବେଳେ ସାନ ଭାଇର ସ୍ତ୍ରୀ କହୁଛି, ଯାହାକୁ ତାର କହୁଛି ତୋ ସ୍ୱାମୀ ପୁରା ମରିକି ପଡ଼ିଥିଲା, ଇଏ ଆଣିକି ମେଡ଼ିସିନ ଦଉଥିଲେ। ଅର୍ଥାତ୍ ସମୟ ଏମିତି ବିଗିଡ଼ି ଯାଇଛି ବୋଲି ଆପଣଙ୍କ ମନରେ ଏଇ ପ୍ରଶ୍ନ ପ୍ରଭୁ ରାମଙ୍କୁ ନେଇ ଉଠିଛି। ତେଣୁ ଆପଣଙ୍କୁ ନିବେଦନ କରିବୁ, ଆପଣଙ୍କର ପ୍ରଶ୍ନ ଯାହା ଥିଲା ସେ କଥାକୁ ବଦଳାନ୍ତୁ। ପ୍ରଭୁ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, କାହିଁକି ନା ଏଇଥିପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ଲୀଳାଚରିତ ଶୁଣିଲେ ରାମଚରିତ ବଦଳିଯିବ ଟିକେ ଆମ ଚରିତ। ଆମେ ଚରିତ୍ର ବଦଳେଇବା, ଚରିତ୍ର ଉପରେ ଆଙ୍ଗୁଠି ଦେଖେଇବା ପୂର୍ବରୁ ନିଜେ ବଦଳି ଯାଆନ୍ତୁ ନା। ଆଉ ସେଇଠି ପ୍ରଭୁଙ୍କୁ ପ୍ରଣାମ କରିବା। ପ୍ରଭୁ ଅଯୋଧ୍ୟା ଜିନକା ଗ୍ରାମ ହେ, ରାମ ଜିନକା ନାମ ହେ, ଏସେ ହି ରଘୁନାଥ କୋ ବାର ବାର ପ୍ରଣାମ ହେ। ପ୍ରଭୁଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ହୁଏତ ସେଇ ଭଉଣୀ ଭଳି ଅନେକଙ୍କ ମନର ପ୍ରଶ୍ନ ଦୂର ହେଇଯାଉ। ଆପଣଙ୍କୁ ନିବେଦନ କରିବୁ, ଆଉ ଏ ଭିଡ଼ିଓକୁ ଦେଖିବା ମାତ୍ରେ ଦୟାକରି ସେୟାର କରନ୍ତୁ।
ଯଦି ଆପଣ ସନାତନ ଧର୍ମକୁ ଭଲ ପାଆନ୍ତି, ଯଦି ଆପଣ ପ୍ରକୃତରେ ହିନ୍ଦୁ, ଏ ଭିଡ଼ିଓକୁ ସେୟାର କରନ୍ତୁ। ଏଇ ଭଉଣୀ ଭଳି ଅନେକଙ୍କ ମନରେ ପ୍ରଶ୍ନ ପ୍ରଭୁ ରାମକୁ ନେଇ ହୁଏତ ଟିକେ ଦୂର ହେଇଯିବ। ତେଣୁ ଆପଣଙ୍କୁ ନିବେଦନ କରିବୁ, ଭିଡ଼ିଓକୁ ଷ୍ଟାଟସରେ ରଖନ୍ତୁ, ସେୟାର କରନ୍ତୁ, ମିନିମମ୍ 10 ଜଣଙ୍କୁ ସେୟାର କରନ୍ତୁ, 20 ଜଣଙ୍କୁ ସେୟାର କରନ୍ତୁ, ଗ୍ରୁପରେ ସେୟାର କରନ୍ତୁ ଏ ଭିଡ଼ିଓକୁ। ହୁଏତ ଅନ୍ୟର ଆଖି ଖୋଲିଯାଉ ଆଉ ସେ ମାନୁ ଯିବ। ଆରମ୍ଭରେ ରାମ ନାମ ଆଉ ଶେଷରେ ରାମ ନାମ। ଜୟ ଶ୍ରୀରାମ,
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।